ବହୁତ ଖୁସି, ବହୁତ ଖୁସି।
ଆଜି ଆମର ପ୍ଲସ୍ ସେଠି ଠାକୁର ପୂଜା ପ୍ଲସ୍ ଏଠି ଅଷ୍ଟପ୍ରହରୀ, ଦିଟା ଯାକ ଗୋଟେ ଏକା ହାତରେ ବୋଲି।
ବହୁତ ଖୁସି ଅଛି।
ହଉ।
ସେଠି ଠାକୁର ପୂଜା, ଏଠି ଅଷ୍ଟପ୍ରହରୀ।
ବାସନ୍ତୀ ଦୁର୍ଗା ପ୍ରୀତ୍ୟର୍ଥେ ସପରିବାର ନମୋ ନାରାୟଣୀ ଦିବ୍ୟై ଆସନ ପାଦାସନ ପାଦ୍ୟ ଇତି ମନ୍ତ୍ରେଣ। ଜୟ ବରଦେ ନମଃ। ରୂପಂ ଦହି ଯಂ ଦହି ଯଶୋ ଦହି ଦିଶ ଦହି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି। ଆଉ ଦେଖିଲେ, ମୁଁ ପୁଷ୍ପାଞ୍ଜଳି ଦେଇକି ଆସିଲି। ଆଉ 2-3 ଦିନ ହେଲାଣି ତ ଆମର ପୁରା ବର୍ଷାର ସବୁ ଭାସି ଭୁସି ଯାଇଥିଲା। 2 ଦିନ ହେଲାଣି ଆମର ବେଲବରଣୀ ଆଉ ବଡ଼ ପୂଜାରେ ଆମେ ପୁରା ବ୍ୟସ୍ତ ଥିଲୁ। ପୁରା ପୂଜାରେ ବ୍ୟସ୍ତ ନୁହେଁ, ବ୍ୟସ୍ତ କେବଳ ଠାକୁର ଧରିବାରେ, କାହିଁକିନା ବର୍ଷାରେ ଭାସି ଭୁସି ଯିବ ବୋଲି ସମ୍ଭାବନା ଥିଲା। ଆଜି ଯଦି ବର୍ଷା ହେଲା ଆଉ କିଛି କରିହେବନି। ତ ଏକୁଟିଆ ପୁଷ୍ପାଞ୍ଜଳି ଦେଇଥିଲା, କାହିଁକିନା ଗୀତାଞ୍ଜଳିଙ୍କ ଦେହ ଖରାପ ଅଛି, ସେଥିପାଇଁ। ଆଉ ଆଇସ୍କ୍ରିମ୍ ବାଲା ଆମର ଆସିଲାଣି। ଆଇସ୍କ୍ରିମ୍ ଖାଇବା ଆସ, ଆଇସ୍କ୍ରିମ୍ ଜଲ୍ଦି ଜଲ୍ଦି। କିଏ ଖାଇଛୁ? ଦିଅ ଦିଅ, ଦୁଇ ତିନିଟା ଖଣ୍ଡେ ଆଇସ୍କ୍ରିମ୍ ଦିଅ। କିସ କିସ ଅଛି?
ନଡ଼ିଆ ଆଇସ୍କ୍ରିମ୍ ଖାଇଥିଲି।
ନଡ଼ିଆ ଆଇସ୍କ୍ରିମ୍, ଆରେ ବାह! ଆଉ ତିନିଟା ଖଣ୍ଡେ ଦେଇଦିଅ। ଚା ଚା ନେଇଯାନି ଘରୁ ଯା। ସମସ୍ତେ ଦେଖ, ମୋର ଗୋଟେ ଭାଇ ଅଛି ଆଉ ତାର ଚୂଳ ପାଚିଗଲାଣି, ହେଲେ କି ତାର ବାହାଘର ଏଯାଏଁ ହେଇପାରୁନି। ମୁଁ ତ 3 ବର୍ଷ ହେଲାଣି ବାହା ହେଲୁଣି। କନ୍ୟା ପାତ୍ର ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ହାଇଟ୍ 5 ଫୁଟ 8, 5 ଫୁଟ 6 ଇଞ୍ଚ ହାଇଟ୍। ଆଉ ଚକ୍ରଧର ଦାସ, ଗ୍ରାମଟା କହିବେନି, ଖାଲି ମୋତେ କଣ୍ଟାକ୍ଟ କରନ୍ତୁ। ମୋ ଭାଇଟା ବହୁତ ସୁନ୍ଦରିଆ ଦେଖିବା ପାଇଁ, ହ୍ୟାଣ୍ଡସମ୍ ଅଛି, ହେଲେ ବି ଝିଅ ମିଳୁନାହାନ୍ତି। ଝିଅର ଅଭାବ ହେତୁ ମୋ ଭାଇଟା ବହୁତ ଅସୁବିଧାର ସମ୍ମୁଖୀନ କରୁଛି। ଆଉ ଆପଣମାନେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ, କେହି ଜଣେ ଯଦି କାହାର ଝିଅ ବାହାଘର ହେବା ପାଇଁ ଥିବ, ନିହାତି ଜଣେଇବେ। ନମ୍ବରଟା ନୁହେଁ, ମୋ DM କନେ ମୁଁ ହେଉଛି ଡାଇରେକ୍ଟ କେବଳ ନେଇକି ଯିବି ଆଉ ବାହାଘର ପାଇଁ। ଆଉ ମୁଁ ଅନଲାଇନ୍ ଭାଇ ୟା ପାଇଁ ଅନଲାଇନ୍ ପ୍ରସ୍ତାବ ପକାଉଛି। ଆଉ ଏମିତିଆ ତ ଅଫଲାଇନ୍ ତ ଝିଅ ମିଳିଲେନି। ଏ ନବଦମ୍ପତି, ତମେ ମାମା କାହିଁ ଆଣିଲନି? ଆଣି ଆସିବା ନା ଆସିପାରିବେନି ନା, ସେ କଣ କୁଆଡ଼େ ବାହାରି ଯାଉଛି। ମୋ ହାଲତ ଦେଖଛୁ ନା? ଆଚ୍ଛା, ଆରେ ଥଣ୍ଡା ଫଣ୍ଡା ଅଛି ନା? ଆଣି ଦେ ଥଣ୍ଡା, ଜୁସ୍ ଫୁସ୍ ଅଛି ନା? ମୋ ଶଳାକୁ ଦେ। ମୋ ଶଳା ହେଇଛି, ଜୁସ୍ ଫୁସ୍ ପିଅନି ନା, ଏଇଟା ଗୋଟେ ହବ। ଗ୍ୟାସ୍ ମିଳୁନି ଆମର। ବ୍ଲାକ୍ର କେତେ ଟଙ୍କା ଦେଇ ନେଇକି ଆଇଲୁ? 1500। ଗ୍ୟାସ୍ ମିଳୁନି, କାଠ ନାହିଁ, କାଠ ଓଦା ହେଇଯାଇଛି, ଆହୁରି ଲୋକ ନାହାନ୍ତି ଆମର କାମ କରତେ। ପୁଣି ବର୍ଷା ଜୋରେ ଆସିଲାଣି। ଆଉ ଯଦି ଏଇ ବର୍ଷାଟା ପୁଣି ଥରେ ହେଲା, ଠାକୁର ଭାସିଯିବ ମୋତେ ଲାଗୁଛି। ଦେଖ, ମେଘ କୋଉରୁ ଆଇଲାଣି ଦେଖ।
2 ଦିନ ଆଗରୁ ଆସିଥିଲି, ଫ୍ରିଜ ଖୋଲିଥିଲି, ମାନେ ତମେ ଆସିବା ଆଗରୁ ତା ଭିତରେ ଥଣ୍ଡା ପାଣି ଥିଲା। ଆଜି ପାଣି ଖୋଜିଲା ବେଳକୁ ପାଣି ନାହିଁ।
ଖାଲି ଥଣ୍ଡା, ଖାଲି ଥଣ୍ଡା। ତ ଥଣ୍ଡା ପି। ହଁ ହଁ।
ଆଉ ଗୋଟେ ଖୁଣ୍ଟ, ଉଦୟ ଘର ଖୁଣ୍ଟ ନେଇକି ବାନ୍ଧ।
ଚାଲ ଚାଲ।
ନିଲୁକୁ ନେ, ବୁଲୁକୁ ନେ, ଯାକୁ ଯା।
ଆମେ ବର୍ତ୍ତମାନ କଣ ଲ ଦୌଡ଼ା କୋଉଠି? ଏଇକ୍ଷଣି ଗୋଟେ ମିନିଟରେ ଯାଇକି ଦୌଡ଼ା ନେଇ ଆସିବି।
ଶ୍ୱଶୁର ଆଇଲାଣି।
ହଁ, ଚାଲୁନ। ମୁଁ ତ ସେତେବେଳୁ ସେଇ କଥା କହୁଛି। ମୋ କଥା ଶୁଣୁ, ଆଗର ଖୁଣ୍ଟ ପୋତୁ, ମୁଁ ଯାଉଛି ଦୌଡ଼ା ନେଇକି ଆଉଛି।
ଦୌଡ଼ି ଆଣିତେ ଯାଉ, ତମ ଖୁଣ୍ଟ ପୋତିକି ଲାଇନ ର ଯୋଉଟାକୁ ଅଛି ନା ଖୁଣ୍ଟ, ସେଇଠି ଖୁଣ୍ଟଟା ପୋତିକି ଆଉ ଗୋଟେ ବାନ୍ଧ।
ହଁ, ପୁଣି ଆସିଲା ବତ୍ୟା, ପୁଣି ଆସିଲା ବାତ୍ୟା। ସାଇଡ଼ର ଟମ୍ବୁ ନଦେନେ ଏଇଟା ପୁରା ପବନଟା ପୁଣି ଉଡ଼େଇ ନେଇଯିବ।
ଅଛି ବା।
ନା, ବୁଝିପାରୁନୁ, ଏଇ ଯେଉଁ ସାଇଡ଼ର ପୁରା ଖୋଲା ଅଛି ନା, ସେ ହାୱାଟା ପଶି ଏପଟେ ସବୁ ଉଡ଼ ନେଉ। ସେଇଟାକୁ ଟମ୍ବୁ ଦେଇ, ତାଙ୍କର ଯେଉଁ ଜରି ଦେଇଛନ୍ତି ଜାଣିଛନ୍ତି ନା, ସେଇଟା ଜରି ଦେଇ ପୁରା ପ୍ୟାକ୍ କରିଦେବା। ମୁଁ କହୁଛି, ମୁଁ ଜରି ବରଂ ନେଇ ଆସିବି ପୁଣି, ଜରି ଆଉ ଟମ୍ବୁ।
ମୁଁ ତମକୁ ଯୋଉ କାଲି ଯୋଉ କହୁଥିଲି, ସେଇ ଖୁଣ୍ଟଟା ନ ଟାଣିଲା ପନ୍ଥା, ନହେଲେ ପୁରା ଘୋଷାରି କିଣାଣି।
ଚାଲ ଚାଲ, ଖୁଣ୍ଟି ଆଣିବା, ଟମ୍ବୁ ଆଣିବା, ସବୁ ଆଣିବା, ପୋତିଦେବା ଚାଲ। ଆମର ପୁରା ମାନେ ପବନକୁ ଡରିକି ମୁଁ ଇଏ ସବୁ ଧରିକି ପଳେଇ ଆଇଛି। ଆଉ ଇଏ ଦେଖ, ପୁରା ଦୋକାନ କିଣି ଆଣିଛୁ। ଆଜି ଯଦି ପୁଣି କିଛି ବି ହେଲା, ଆଉ କ'ଣ କରିବୁ? ଏଇନେ ତ ଜିନିଷ ବହୁତ ଖୋଜି ହଉଥିଲୁ ତ।
ମୋଟା ଦୌଡ଼ା ଟାଙ୍ଗିବା ପାଇଁ।
ତୁ ଏଇଟା ସାଇଡରେ ମାର, ଏଇଟା ଉପରେ ବାନ୍ଧ। ହଁ, ଆଉଛି ଆଉଛି ତ। ମୁଁ ଦେଖିନି ଏଇଟା ଟମ୍ବୁ ମାନେ ଜରି ଆଣିବି, ଜରି ପୁଣି ଫାଟି ଫୁଟା ଯିବ। ତାକୁ ଟମ୍ବୁଟା ଉଠେ ଆଣି। ଚାଲ, ଉପରେ ଗୁଡ଼େଇ ଦେବା ଏଟାକୁ।
ଟୋଟାଲି ସବୁ କିଛି ବଣ୍ଡଲ ନେଇକି ଆଇଲି, ସବୁ କିଛି ବଣ୍ଡଲ।
ପୁରା ଏକଦମ।
ଏକଦମ।
ବୋଲ।
ଫ୍ରିଜ ଲାଏ।
ଚାଲ ଚାଲ, ଏଇଟା ସାଇଡରେ ପକେଇଦେବା। ମୁଁ ଖାଲି ସିଚୁଏସନ୍ ଦେଖିଛି ତ, ବହୁତ ଡେଞ୍ଜର ଥିଲା ଆମର। ଚାଲନି ଭାଇ, ଆଉ ସହ୍ୟ କରିହେବନି, ବର୍ଷା ଆଇଲାଣି। ହଁ।
ମୁଁ ବସିବି ନା ଦେଖି ଧୀରେ। ଦେଖି ଏଇଲୋ ଶୋଇଲା ପୁରା। ସେଇ ଖାଲି ଖୁଣ୍ଟିଟା ବାନ୍ଧିବିନି, ପୁରାଟାକୁ ବାନ୍ଧିବି।
ପୁରା ଖୁଣ୍ଟି ଆଉ ତା କାରିଆ। ୟା ପରେ ଏଇଠୁ ଷ୍ଟେ ଦିଆହେଇଛି ଆମର, ଏଇଠୁ ଦିଆହେଇଛି ଏଠି।
ଆମ ସାହିରେ ଯଦି ଛୁଆ ଏଇଖିଣା ଅଛନ୍ତି, ଚାରିଟା IPL ହବ।
ଆମର ଆଜି ବର୍ତ୍ତମାନ ରୋଷେଇ ଚାଲିଛି ନା, ଆମର ଆଇଟମ୍ ବନା ହେଇଛି ଘାଣ୍ଟ, ମିକ୍ସର ଘାଣ୍ଟ, ଖଟେଇ, ଡାଲି ଆଉ ଫୁଲକୋବି ଚିଲ୍ଲି, ପାସ୍ ବନାଇନି, ପାପଡ଼ ବନା ହେଇଛି। ଆଉ ରୋଷେଇ ସେପଟେ ଚାଲିଛି। ମୁଁ ସକାଳଠୁ ଏକଦମ ବିଜି ନା, ଏମିତିଆ ବିଜି ନା କାମରେ କହିପାରିବିନି। ମାନେ ମୁଁ ପ୍ରଥମ ଥର ଯେମିତି ନିଜେ ରିସ୍କ ନେଇକି ସବୁ କାମ କରିବା ଭଳିଆ, ସମସ୍ତେ ଭାଇମାନେ ବି ବହୁତ କାମ କରୁଛନ୍ତି, କିନ୍ତୁ ମୁଁ ମୋ ହିସାବରେ ମୋ କାମ ନେଇ ଆରେ କରି ଚାଲିଛି। ଆରେ ଆମର ଯେଉଁ ବର୍ଷା ଯେମିତି ଆସିଲା, ଯାଇ ତମ୍ବୁ କିଣିକି ଆଣିଛି ଗୋଟେ ନୂଆ ଦଉଡ଼ି କିଣିକି ଆଣିଛି। ହଁ, ପୁଣି ସବୁ ଢେର ଜିନିଷ କିଣିକି ଆଣିକି ଅଣା ହେଲା ବର୍ଷାକୁ ରୋକିବା ପାଇଁ। ପ୍ରଥମ ଥର ମାନେ ନିଜେ ଏମିତି ଦାୟିତ୍ୱ ନେଇ କାମ କରୁଛି। ମାନେ ବଡ଼ ବାପା ଯେଉଁ ସଦା ପ୍ରତ୍ୟେକ ବର୍ଷ ଆମକୁ ଯେଉଁ ଚିଲାଏ, ଏଇ କ'ଣ ପାଇଁ ଚିଲାଏ ମୁଁ ଏବେ ବୁଝିଗଲି। ସେଠି ରୋଷେଇ ଚାଲିଛି, ପୂଜା ଚାଲିଛି। ଆଉ ତାଙ୍କର ବି ଆଜି କଳସ ରାତିରେ ଅଣାଯିବ, ଅଷ୍ଟପ୍ରହରୀ କଳସ। ଆଉ ଆମର ଆଜି ଖାଇବା ପିଇବା ହେଉଛି, କାଲିକି ତାଙ୍କର ଖାଇବା ପିଇବା ହେବ। ଇଏ ଆମର ହେଲେ ମୋ ଭଣଜା, ଯେତିକି ଆମର ଇନଷ୍ଟାଗ୍ରାମର ଯେତିକି ସବୁ ରିଲ୍ ଗୁଡ଼ା ଭାଇରାଲ ରିଲ୍ ଗୁଡ଼ା ସବୁ ଏଇ ଏଡ଼ିଟିଂ କରିକି ଦେଇଛି। ଟିକେ ମୁହଁଟା ଦେଖନ୍ତୁ ଏଡ଼ିଟର ବାବୁ, ଦେଖ ସମସ୍ତେ। ଇଏ ଥୋପଡ଼ା କିନ୍ତୁ ମୋ ଠାରୁ ଗୋଟେ ଫୁଟ ଖଣ୍ଡେ ଉଞ୍ଚା ହବ। କେତେ ଫୁଟ ହବ?
ପୁରା ଚାଖଣ୍ଡେ।
ଭଗବାନ, 6 ଫୁଟ କେତେ ଇଞ୍ଚ?
ଚାଖଣ୍ଡେ ପୁରା।
ଚାଖଣ୍ଡେ ଉଞ୍ଚା। ଇଏ ଗୋଟେ ଆମର, ଇଏ ଆଇଛି ବାଙ୍ଗାଲୋରରୁ।
ନୂଆ ଲୋକ।
ନୂଆ ଲୋକ, ଆକୁ ସମସ୍ତେ କେହି ଜାଣିନାହାନ୍ତି। ଇଏ ହେଲା ଆମର ଭାଣିଜୀ ମହୋଦୟ। ସେଟ୍ ମୁମ୍ବାଇରୁ ଆଇଛି ନା ବାଙ୍ଗାଲୋରରୁ ଆଇଛୁ, ଟିକେ ମୁହଁଟା ଦେଖା। ସେଟ୍ ଲୋକ। ଆଉ ଏଇ ତ ଏତିକି ଛୁଆ ନାହିଁ। ଇଏ ଆମର ବର୍ତ୍ତମାନ କଳସ ବୁଡ଼ିବା ପାଇଁ କେତେବେଳେ କଳସ ଆସିବ?
8:30।
8:30। Okay okay okay. କଳସ ଆସିବ 8:30 ବେଳେ। ତାକୁ କୃଷ୍ଣ ରୂପ ହବ କାଲି, ତ ବାବା କୃଷ୍ଣ ହବ।
ଆମର ବର୍ତ୍ତମାନ 9:30, ବର୍ତ୍ତମାନ 9:30।
ହଁ, କିଏ ସେ ଏଥର କୃଷ୍ଣ ହବ, ତମ ରାଧା ହବ ନା?
ନାଇଁ ନାଇଁ।
ତମ ରୁକ୍ମଣୀ ଆଉ।
ସେ ହିଁ ରାଧା, ସେ ହିଁ କୃଷ୍ଣ।
ଓହୋ, ଆଚ୍ଛା।
ଅଧା ଅଧା।
Oh my God. ତୁମି ଆମେ
ଆମେ ଅର୍ଦ୍ଧା।
କଣ କହିମି, କଳସ ବୁଡେଇ ଆଇଛୁ ଆଉ।
କଳସ ବୁଡ଼େଇ ତ ଆଇଛ, ଆଉ ଆପଣ କେତେ ଖୁସି ଅଛ ବାପ ଘରୁ ଆସି କଳସ ବୁଡ଼େଇ?
ଦୁଃଖ ସୁଖ ନାଗିଛି ଆଉ।
ଅପା।
ବହୁତ ଖୁସି, ବହୁତ ଖୁସି।
ଆଜି ଆମର ପ୍ଲସ୍ ସେଠି ଠାକୁର ପୂଜା ପ୍ଲସ୍ ଏଠି ଅଷ୍ଟପ୍ରହରୀ, ଦିଟା ଯାକ ଗୋଟେ ଏକା ହାତରେ ବୋଲି।
ବହୁତ ଖୁସି ଅଛି।
ହଉ।
ଏଠି ଠାକୁର ପୂଜା, ଏଠି ଅଷ୍ଟପ୍ରହରୀ।
କିସ୍ ଲିଏ?
କାରଣ ମାନେ ଏକା ହାତରେ ଗୋଟେ ଭିତରେ ପଇଲା ନା, ଏକାଥର ସରିଲା।
ନା, ଏକା ହାତରେ ଦିଟା ଯାକ
କରିଥିଲେ ଟିକେ ଖୁସି ବେଶୀ ଟିକେ ହେଇଥାନ୍ତା।
ସେଟା ଆଗ ପଛ ହେଇ ପଡ଼ିଥାନ୍ତା, ଅଲଗା ଅଲଗା କରିଥାନ୍ତା। ଏଥିରେ କିନ୍ତୁ ସବୁ ଯୋଉ ଏକା ହାତରେ ଭେଟ ହେଲେ ସିଏ ଗୋଟେ ମଜା।
ଆଉ ସମସ୍ତେ ଆସୁ, ଏକା ଜାଗାରେ ରହିନୁ, ଭେଟ ହେଇନୁ।
ଏକା ହାତରେ ସିନା ସରିଯାଏ, ଡବଲ ମଜା ଏଟା, ଡବଲ ଡବଲ। ଆଉ ଫିର କହିଦ ମାନେ ଭାଗ୍ୟରେ ଥିନେ ସାଙ୍ଗରେ ପଡେ।
ସେଇଆ ପରା, ଅତି ଭାଗ୍ୟରେ ଥିଲେ ଏଇଟା ପଡେ ସତରେ।
ଅଷ୍ଟପ୍ରହରୀ ଦୁର୍ଗା ପୂଜା ଏକା ହାତର ଅଲଗା ପ୍ରକାର ମଜା।
ବହୁତ।
ବାह, ସେଇଟା ତ ହବା ଦରକାର। ଆମର ଏଥର ଡାନ୍ସ କରିବା ଅପାର ମୋର ଆଜି ଅଲଗା ପ୍ରକାର ଡାନ୍ସ। ହଁ, ନାଚଟା ତ ଅଲଗା ପ୍ରକାର ଆମର ହବ। ଆଉ ହଁ, ଆଜି ନାଚିବା, ଭସାଣି ବେଳକୁ ନାଚିବା, ସବୁବେଳୁ ନାଚିବା ବାସ୍।
ଖାଲିଟା।
ହେ ଭାଙ୍ଗର ଆଉ କଣ ଖମ୍ବା ଆସିବ ନା? ଖମ୍ବା କୋଉ ଜିନିଷଟା ଖମ୍ବା ଆସିବ?
ଆଉ ତିନି ଜଣ ରହିଲା, ଆଉ ତିନି ଜଣ ରହିଲା।
ହଁ, ଇଏ ବାଙ୍ଗାଲୋର ବାଲା, ବାଙ୍ଗାଲୋର ନା ବାଙ୍ଗାଲୋର ବାଲା କିଛି ନ୍ୟୁଜ ଆପଣ ସେୟାର କରନ୍ତୁ। ତମେ ଦି ଜଣ ହଉ ନା, ତୁ ଲେଟ୍ରେ କାହିଁ ଆଇଲୁ ମତେ କହ। ଇଏ ଲେଟ୍ରେ କାହିଁ ଆଇଲୁ?
କାହିଁକି?
ତୁ ତୁ କଣ ଖାଲି କଳସ ବୁଡ଼େଇ ଖାଇଦେଇ ପଳେଇବୁ?
ସକାଳୁ ଯାଇଛି 9ଟା। ଖାଇତେ ହେଇଛି, ଖାଇବିନି।
ଆଉ ହେଲା, ଆଉ କଳସ ବୁଡ଼େଇଲା ଟାଇମ୍ରେ ଦେଖାଯିବ। ଆଉ ହେଲା ତ ଦିଟା ଯାକ ଆମର ପୂଜା ଏକା ହାତରେ ପଡୁଛି, ଏଥର କେମିତି ଲାଗୁଛି?
କେମିତିଆ ଲାଗୁଛି ମାନେ ଇଏ ବଡ ଖୁସି ଲାଗୁଛି।
ନା, ଆମର ଏତ ସତ କଥା ବହୁତ ମଜା ହବ। ଆଉ ଆମର 8ଟା ବେଳକୁ କଳସ ବୁଡ଼ାଯିବ ନା, ତାପରେ କଳସ ବୁଡ଼ିଲା ଟାଇମ୍ରେ ଟିକେ ସମସ୍ତେ ଟିକେ ନାଚିବା ଦରକାର। ଯେମିତି ସମସ୍ତେ ଯଦି ନ ନାଚିବ ଅଲଗା ପ୍ରକାର, ମୁଁ କହିଦେଇଛି।
ନାଚ 2 ଦିନ ହବ।
2 ଦିନ ନାଚ।
ଶନିବାର ସକାଳୁ 2 ଘଣ୍ଟା। ଆଉ ସଞ୍ଜବେଳୁ ତ ଅଗଣତି ନାଚ।
ଅଗଣିତ ନାଚ, ସକାଳ ପୂର୍ବରୁ ନାଚ ଯିବ ରାତି ଅଧ ପର୍ଯ୍ୟନ୍ତ।
ରାତି ଅଧ ପର୍ଯ୍ୟନ୍ତ।
ବାସ୍ ହେଲା। ଆଉ ଆମର ଏଇଟା କ'ଣ ଚିଲି ନା କୋବି ଚିଲି, ମିକ୍ସଚର ଘାଣ୍ଟ ଆଉ ଖଟେଇ, ତାପରେ ଡାଲି ଆଉ ଭାତ ପୁରା ପ୍ରିପେୟାର ହେଇସାରିଲାଣି। ଆଉ ଲୋକମାନେ ଆସି ପହଞ୍ଚିବେ ଗାଁରୁ ସମସ୍ତେ ଖାଇବା ପିଇବା ପାଇଁ ବର୍ତ୍ତମାନ ଆଉ ଟିକେ ପରେ। ଆମର ଦେଖନ୍ତୁ, ଏଇ ବର୍ତ୍ତମାନ ଏଇ ଜାଗାରେ କି ହେଇଛି ଆମର ଖାଇବା, ସେଠି ଅଷ୍ଟପ୍ରହରୀ ଆଉ ସେପଟ ଯାକର ଆମର ଦୁର୍ଗା ପୂଜା ହୋଇ ଚାଲିଛି। ଖାଇବା ଭଲ ହେଇଛି ତ? ଭଲ ଲାଗୁଛି ତ?
କହିଦେ ବାବା, କହିଦେ, ଭଲ ହେଇଛି କହିଦେ।
ଆଉ ତ କହ, କେମିତି ହେଲା? ଭଲ ଲାଗୁଛି ନା? ହଁ, ହଉ, ତୋତେ ଭଲ ଲାଗୁଛି ଖାଇବା? ହଉ। ଇବେ ଇଏ ମୋ ଭାଇଟା ଏଇଠି ବଇଛି ନା? ତ ବଡ଼ ଇଧର ମୋ ବଡ଼ ଭାଇ ଏଇଠି ବଇଛି। ବଡ଼ ଭାଇ, ଖାଇବା କେମିତି ହେଇଛି କହ ମତେ ଟିକେ, ଫିଡ଼ବ୍ୟାକ୍ ଦେ। ବଢ଼ିଆ ହେଇଛି ନା? କୋଉଟା ବେଶୀ ଭଲ ଲାଗୁଛି ତୋତେ, ତୋ ହିସାବରେ ମତେ କହିଲୁ? ଚିଲିଟା ନା? ବାह, ହେଇଗଲା। ଆଉ ଇଏ ହେ ଆମ ଡ୍ୟାନ୍ସର ଗର୍ଲ। ହଁ, ଏଇ ତମେ ସମସ୍ତେ ଆସିଛ, ଗୋଟେ ଗୋଟେ ମୋବାଇଲ ଧରି ବଇଛ। କିଏ ଜାଣେ ବର୍ଷ ପରେ ତମେ ସମସ୍ତେ ଦେଖା ହଉଛ ନିଜ ନିଜ ଭିତରେ। ଗୋଟେ ନିଜ ନିଜ ଭିତରେ ଡିସ୍କସନ୍ କରନ୍ତ, ମୋ ଶାଶୁ ଏମିତି କହିଲା, ମୋ ଶ୍ୱଶୁର ଏମିତି କହିଲା, ମୋ ନଣନ୍ଦ ଏମିତି କହିଲା, ଗୋଟେ ଡିସ୍କସନ୍ କରିବ ନା ଆଉ। ତ ମାନେ ଘର ବିଷୟରେ ଡିସ୍କସନ୍ କରିବ, କ'ଣ ଖାଇଲ ପିଇଲ କ'ଣ ନାହିଁ। ତମେ ତ ଗୋଟେ ଗୋଟେ ଇନଷ୍ଟାଗ୍ରାମ ଧରିକି ବସିଗଲ। ଗୋଟେ କଥା ନା, ମତେ ଗୋଟେ କହ। ଆଉ ହଁ, ମୁଁ କ'ଣ ଭୁଲ କହିନି କହ। ହଁ ଲୋ, ସିଏ ତାକୁ ଆମେ ବି ଡରୁଛୁ, ସେ କିଛି କହିପାରିବ ନା, ସେ ଡନ୍ଟା।
ଝୁଣାଟା ପକେଇଲେ କଣ ଭାଇ ଦେଇଥାନ୍ତା।
କ'ଣ ପ୍ରୋବ୍ଲେମ୍ ହେଲା?
ବର୍ତ୍ତମାନ ଏଠି ସିଚୁଏସନ୍ଟା ଏମିତି ହେଲା କି ଯେ ଯେତେବେଳେ ଆମର ଦାସୀ ଆସିଲେ, ମାଆଙ୍କୁ ଅଣାଗଲା, ସେତେବେଳେ ସେ ଦେଖିଲେ କି ନନା ଯେଉଁ ଥିଲେ, ଏ ନନା ଏ ବର୍ଷ ବହୁତ ବର୍ଷ ପରେ ନୂଆ ଆସିଥିଲେ। ତ ସେ ଜାଣିନଥିଲେ ଆମର ଝୁଣା ପାଟୁଆ କରିବା ସମୟରେ ପ୍ରଥମେ ସେ ବିଶ୍ରାମ ଆସିଲା ପରେ ସେ ନିଜେ ନିଜ ହାତରେ ନିଆଁ ଲାଗନ୍ତି, ତାପରେ ଝୁଣା ପାଟୁଆ କରାଯାଏ। କିନ୍ତୁ ନନା ଆଗତୁରିଆ ସବୁ ସେଥିରେ ଲଗେଇ ଦେଇଥିଲେ ନିଆଁ। ତ ସେଥିପାଇଁ ମା କ'ଣ କଲେ, ରାଗିଗଲେ। ରାଗି ଯାଇ କହିଲେ, ମୁଁ ଆଉ ଏଠି ଆସିବିନି। ସେଥିପାଇଁ ସପରିବାର ଆମର ଯେତିକି ଥିଲେ ସମସ୍ତେ ଜଣ ଜଣ କରିକି ଭୁଲ ମାଗିବା ପାଇଁ ସମସ୍ତେ ତାଙ୍କ ଗୋଡ଼ ତଳେ ପଡ଼ିଲେ, ତାପରେ କ୍ଷମା ପ୍ରାର୍ଥନା କଲେ। ତେବେ ଯାଇ ସେ ଆସିକି ନନାଙ୍କୁ ଏଠି କହିଲେ କି କ'ଣ ପାଇଁ ମୁଁ ଆସିବା ପୂର୍ବରୁ କି କ'ଣ ପାଇଁ ଆଗତୁରିଆ ଏମିତି କଲ। ତ ଯେଉଁଟାକି ତାଙ୍କ କାର୍ଯ୍ୟକ୍ରମ ଥିଲା, ସେ ନିଜେ କରିବା କଥା ଥିଲା, ବଟ୍ ନନା ଆଗତୁରିଆ କରିଦେଇଥିଲେ, ଜାଣିନଥିଲେ, ସେଥିପାଇଁ ଏମିତି ସବୁ ହେଲା।
ସେମାନଙ୍କର ପ୍ରତିକାର କରୁନୁ କଣ କଣ ଅଛି?
ସେ ଆସିଥିଲେ, ଯାଇକି ସେ କହିଥିଲେ, ତମେ କହିଥିଲେ ଲଗେଇଥାନ୍ତା, ସେଇଆ ତ ହଉଛି। ଆଉ ଜାଣିନାହାନ୍ତି, ଆଉ ଭୁଲ ହେଇଗଲା କଣ?
ଝୁଣା ପକେଇବ, ଅଗ୍ନି ଧରି ସିନା ଝୁଣା ପକେଇବ, ଖାଲି କାଠରେ ପକେଇଲେ ଜଳିବ?
ବିଜୟ ନା ଆସୁନ, ଘୁଚୁଛ କୁଆଡ଼େ କାଢ଼।
ଚାଲ ଚାଲ, ବେଲା ଧୋଇବୁ ଚାଲ। ଖାଇ ପିଇକି ସମସ୍ତେ ପଳେଇଲା ତ କାମ ହେଲା ଏଗୁଡ଼ା ସବୁ ଧୁଆ ଧୁଇ କରିବା।
ମୋର ଏ ଆଙ୍ଗୁଳିଟା
ଆଉ ତୁ ଆଇଛୁ କାହିଁ ତ ଶ୍ୱଶୁର ଘରୁ?
ତମର ଯୋଉ ତାଡ଼ି ଦେଇଛୁ ନା, ସେଇଟାକୁ ମାଣ୍ଡିକି ମୋ ଗୋଡ଼ କଣ ହେଇଛି, ମୋ ଫୁଲିଗଲାଣି, ଏବେ ରକ୍ତ ବହୁଛି, ଏ ପର୍ଯ୍ୟନ୍ତ ବନ୍ଦ ହଉନି।
ବର୍ତ୍ତନ ଧୋଇନେ ସବୁ ଦୁଃଖ ଦୂର ହେଇଯିବ।
କାଲିକି ଯଦି ପାରୁଛୁ ନେଇକି
ଯେତେ ଶୀଘ୍ର ବର୍ତ୍ତନ ଧୋଇବୁ ସେତେ ଦୁଃଖ ଦୂର ହେଇଯିବ। ଚାଲ।
ନା, ମୁଁ ଦୁଃଖ ଦୂର ପାଇଁ ଚାହୁଁନି। ମୁଁ ଯାଉଛି।
ତୋର ମୋର ମିଶିକି ବର୍ତ୍ତନ ଧୋଇବା।
ମୁଁ ଜାଣି ଶୁଣି ଛୁଟି ଦେଇ ସେଇଥିପାଇଁ ନେଇକି ଆଇନି। ଭିତରେ ବସେଇ ଦିଅ, ବସିକି ମାଜିବେ। ବାର ଭାଗିଆରୁ ହାଣ୍ଡି କଡ଼ା ଦୁଇଟା ଆଇଛନ୍ତି, ଅର୍ଡର ଦିଆ ହେଇଥିଲା।
ଆମର ସବୁ ଖାଇ ପିଇ ଦେଇ ଚାଲିଗଲେ। ମୁଁ ପଇସା ଦେଇକି ମଗେଇଥିଲି ଏଇ ବର୍ତ୍ତନ ଧୋଇବା ପାଇଁ।
ଆଉ ଯାହାର ଦରକାର ଅର୍ଡର ଦେବ।
ହଁ ଆଜ୍ଞା।
କହିଲେ ମତେ ଖାଲି ଖାଇତେ ଦିଅ।
ଦି ଓଳି ଦି ଉଣ୍ଡା ଖାଇଦେଲେ ତା ପାଇଁ ପେଟକୁ ହେଲା।
କାଲି ସକାଳୁ ରୋଷେଇବାସ ହବ। ସେତେବେଳେ ଯୋଉ ସେଠି ମିଟିଂ କରିଥିଲ ଧୁଆ ସରିଥାନ୍ତା।
ହଁ।
ମିଟିଂ କରିଥିଲ ଯୋଉ ସେତେବେଳୁ ତ ଧୁଆ ସରିଥାନ୍ତା।
ବାସ୍, ଲାଇଟ୍ ଦେଖାଯାଉ। ହେଇଗଲା ବର୍ତ୍ତନ ରେଡି ଆମର ଧୋଇ ଧାଇକି। ଆଣ ପଇସା, ପେମେଣ୍ଟ ଦିଅ, ପେମେଣ୍ଟ ଦିଅ, ପେମେଣ୍ଟ କର।
ମାଲିକ ଶୋଇଛି, ମଶା ଗୋଡଉଛି।
ମୁଁ ମାଲିକ ନୁହେଁ, ମତେ କଣ ଆଙ୍ଗୁଳି ଉଠାଉଛ? ମୁଁ କିଛି ମାଲିକ ନୁହେଁ।
ଭଜନ ଗୋଟେ କରିଥିନେ ଏଇଠି ହେଇଥାନ୍ତା, ମୁଁ ଭାବୁଥିନି ତ ସବୁ ବିଛେଇ ଶୋଇଲେଣି କଣ
ଆମର ଭାଇ ଏଇ ତ ହବନି।
ବାପି କାହିଁ ଖଟିଆରେ ଶୋଇଲା?
ତାର ତଳୁ ଏସି ନା କି ଏସି ଭଳିଆ।
ମନ ଦୁଃଖ କରିବେ ସେ।
ନା ନା, ଜାଗାଟା ଭଲ ହେଇଛି। ଭାବୁଛି ଏଇଠି ଶୋଇ ପଡ଼ିବି।
ଆମ ଠାକୁର କିଏ ଶୋଇଲା?
ଆମ ଠାକୁର ଭରସାରେ ଠାକୁର ଅଛନ୍ତି।
କୁକୁର ଫୁକୁର ମୋ ମାତରେ ଘେରେଇ ଦିଅ।
ଅଛି ତ କିଏ ଜଣେ ଅଛନ୍ତି, ସେ କେତେ ଟାଇମ୍ ରହିବ ଭଗବାନ ଜାଣେ।
କାଲି ଭଳିଆ ଜୋତା ଘେରେଇ ଦଉନ ସେଇଟା।
କୋଉ ଗାଁରୁ ଆଇଲେ କୋଉଠି ଯିବେ?
ନାଲି ମାଲ ଆଉ କାହା କତିରୁ ପାଇବୁନି, ପାଇବୁ ଯାଇ ଛୋଟା।
ହଉ, ହେଲା ହେଲା ହେଲା, ଏବେ ସେତିକି ଥାଉ, ଆଶୀର୍ବାଦ ନିଅନ୍ତୁ। ହେଲା ହେଲା ହେଲା।
ଏ ଗଣିଆ, ମୁଁ ବିଷ୍ଣୁ ଭଗବାନ ଭଳିଆ ବହି ଶୋଇଛି।
ପୁରା ସେଇଭଳିଆ ପୁରା।
ତୁ ଟିକେ ଗୁଡ଼ ଖସି ଦେ ଅପା, ଉଠି ପଡି।
ତା କଥା ଟିକେ ମଜା ଟିକେ ସିନ୍ ହେଇଯାଉ ଗୋଟେ।
ମାନେ ଗୁଣକାରୀ ବିଷ୍ଣୁ ଗୁଡ ପତଉଛି, କଥା ତ ଘଷିବ ନା ସିଏ।